ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତୃତୀୟ ପରିଚ୍ଛେଦ, ତ୍ରୟୋବିଂଶ ବୋଲି। କାହାରିକୁ କେବେ କଦାପି କର ନାହିଁ ଅପେକ୍ଷା, ସନ୍ତୋଷରେ କାଳ କଟାଅ ଏହି ଅଟଇ ଦୀକ୍ଷା। କାର୍ଯ୍ୟଦକ୍ଷ ହୁଅ ସର୍ବଦା, ପ୍ରେମେ ହୁଅଇ ମଗ୍ନ, ସମସ୍ତ ଆମ୍ଭର ଛାଡ଼ିଣ କର ଆଜ୍ଞା ପାଳନ। ଅହିଂସା ଅଟଇ ପରମ ବିଦ୍ୟା ସବୁ କ୍ଷେତ୍ରରେ, ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ। ତପୀମାନଙ୍କର ଅହିଂସା ଅଟେ ତପ ପରମ, ଧନୀମାନଙ୍କର ଅହିଂସା ଅଟେ ପ୍ରକୃତ ଧନ। ଝଗଡ଼ା ସଂସାରେ ପଡ଼ିଣ କେବେ ଭାସି ନ ଯାଅ, ଜଗନ୍ନାଥ କରି ସ୍ମରଣ ସର୍ବ କରମେ ଥାଅ। କୃଷ୍ଣ ବର୍ଣ୍ଣେ ଦିଅ ମତିକୁ ହେବ କଷ୍ଟମୋଚନ, କୃଷ୍ଣଟି କରମ ସ୍ୱରୂପ ଜଗତରେ ପ୍ରମାଣ। ଗୁରୁଙ୍କ କହିବା କଥାକୁ କର ଅନୁସରଣ, ସେହି ଅଟେ ତାଙ୍କ ପାଦାଙ୍କ ଏହା ମନରେ ଘେନ। ସକଳ ଧର୍ମକୁ ତେଜିଣ ନିଅ ତାଙ୍କ ଶରଣ, ସର୍ବ ପାପୁ ସେହି ତରିବେ ତହିଁ ନାହିଁଟି ଭ୍ରମ। ସକଳ ଦେବତା ପୂଜନ ଏଡ଼ି ପୂଜ ତାହାଙ୍କୁ, ଜଗତରେ ସେହି ଖେଳନ୍ତି ଧରି ନାନା ରୂପକୁ। ସେହି ଏକ ମାତ୍ର ରୂପକୁ କର ଧ୍ୟାନ ଧାରଣା, ଯେତେ ମେତେ ଭ୍ରମଇଲେ ଯେ ତିଳେ ନହିବ ବଣା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ବିଂଶ ବୋଲି। ଗୋରୁ ପୃଷ୍ଠେ ବ୍ରହ୍ମା ବସନ୍ତି, ଗଳେ ଜଗତ ପିତା, ମୁଖେ ରୁଦ୍ର ଗଣ ବିହାର, ମଧ୍ୟେ ସର୍ବଦେବତା। ମହର୍ଷି ଗଣଙ୍କ ବିଶ୍ରାମ ସଦା ତାଲୋମକୂପେ, ପୁଛେ ନାରାୟଣ ଖେଳନ୍ତି ଅତି ଭୀଷଣ ରୂପେ। ରାଷ୍ଟ୍ରକୂଳ ପୁଣି ପର୍ବତ ଥାନ୍ତି ଖୁରା ଅଗ୍ରତେ, ଗଙ୍ଗା ସରସ୍ୱତୀ ମୂର୍ତ୍ତିରେ ନେତ୍ରେ ଶଶି ଭାସ୍କରେ। ଏ ସର୍ବ ମିଶିଣ ଜଗତେ ଧେନୁ ରୂପ ହୋଇଛି, ତେଣୁ କରିଥିଲେ ତାହାର ସେବା ଶ୍ରୀନନ୍ଦ ବସ୍ତ୍ରୀ। ଗୋପାଳକ ହୋଇ କାଟିଲେ କାଳ ଗୋପପୁରରେ, କଂସ କେଶୀ ନାଶ କରିଲେ ଗାୟତ୍ରୀର ଛନ୍ଦରେ। ଗାଈ ରୂପ ଗୋଟି କରିଲେ ପୂଜା ଘୁଞ୍ଚାଇ ରୋଗ, ଗାଈ ସ୍ୱରୂପକୁ ପୂଜିଲେ ମିଳେ ଉତ୍ତମ ଭୋଗ। ଗାଈ ମୂରତିର ପୂଜାରେ ଶକ୍ତି ଦେହେ ସଞ୍ଚରେ, ଗୋରୁ ସେବା ଯତ୍ନେ କରିଲେ ଶସ୍ୟ ହୁଏ ସଂସାରେ। କାମଧେନୁ ରୂପେ ଦିଅଇ ଗୋରୁ ସକଳ କ୍ଷଣେ, ପୃଥୁ କରିଥିଲେ ଦୋହନ ଲେଖା ଅଛି ପୁରାଣେ। ଗୋରୁଟି ସାକ୍ଷାତେ ପୃଥିବୀ ସହେ ସବୁ କଷଣ, ତାର ଦେହ ସେବା କରିଲେ ତୁଟେ କଳୁ ସମାନ। ଗୋରୁକୁ ଯିଏ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ ନାହିଁ ବଇଦ। ଓମ୍ ଆଦ୍ୟ ନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚବିଂଶ ବୋଲି। ମୂଳ କମଳରେ ଦେଖ ତୁ ଯତ୍ନେ ମୂଳାଧାରକୁ, ଜୀବନ ନୀଳ ପୃଥିବୀ ପୁଣି ଅଗ୍ନି ରୂପକୁ, ଲିଙ୍ଗ କମଳରେ ଦର୍ଶନ କର କାମେଶ୍ୱରକୁ। ନାଭି କମଳରେ ବ୍ରହ୍ମାଟି ସୃଜେ ସାରା ସୃଷ୍ଟିକୁ, ହୃଦ କମଳରେ କୃଷ୍ଣଟି ଅଷ୍ଟ ବାହୁ ଅଟନ୍ତି। କଣ୍ଠରେ ଦ୍ୱାଦଶ ପବନ କରୁ ଥାନ୍ତି ବସତି, ନୟନ କମଳେ ଅଛନ୍ତି ତୋର ପ୍ରାଣର ନାଥ। ରାଧାକୃଷ୍ଣ ରୂପେ ବିହାର ଚାରି ମୂରତି ସତ, ଆଲଟ ଚାମର ପକାନ୍ତି ଦୁଇ ସଖୀ ଯତନେ। ଅଷ୍ଟ ସଖୀ ଘେନି ବିହାର କରୁ ଥାନ୍ତି ଗୋପନେ। ଆହାରକୁ ତୁଚ୍ଛ କର ତୁ କର ଚିତ୍ତ ନିର୍ମଳ, ତେବେ ସିନା ଭେଟ ପାଇବୁ ସେହି ଯଶୋଦା ବାଳ। ଏହି ଯୋଗ ଯେହୁ ଜାଣନ୍ତି ସ୍ୱୟଂ ସେ ଭଗବାନ, ଅଙ୍ଗେ ଭସ୍ମ ବୋଲି ବୁଲିଲେ ନୁହନ୍ତି ସେ ବ୍ରାହ୍ମଣ। କାମିନୀ ସଙ୍ଗରେ ଅଥାଅ ବା ଥାଅ ଶ୍ମଶାନେ, ବୈକୁଣ୍ଠ ନାଥ ବୋଲନ୍ତି ହେଲେ ପରଚେ ବ୍ରହ୍ମେ। ଯୋଗୀ ହେଲେ ହେତୁ ନ ଜାଣି ଦୁଇ କୁଳୁ ଯାଆନ୍ତି, ଯୋଗ କଲେ ଭେଦ ନ ଜାଣି ମିଥ୍ୟା ଚାରି ବୋଲାନ୍ତି। ଜୀବ ସଙ୍ଗେ କର ପରମ ଯୋଗ ହୋଇବ ଯୋଗୀ, ଯେହୁ ଜୀବ ସେହି ପରମ ଜାଣ ହେଲେ ବିରାଗୀ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଷଡ଼ବିଂଶ ବୋଲି। ଭାବନାରୁ ସୃଷ୍ଟି ହୁଅଇ ପ୍ରାଣ ବିଜୁଳିବତୀ, ପରମଟି ଭଗବାନ ଯେ ଜୀବ ଅଟେ ଭକତ। ଦେହଟି ଅଟଇ ଅବନୀ ପ୍ରକୃତିରେ ଦୁର୍ଜନ, ମର ଶରୀରକୁ କରନ୍ତି କ୍ଷୟ ଦିନକୁ ଦିନ। କାମିନୀ କାମନା ତେଜିଣ କର କର୍ମ ଜଗତେ, ମାତା ଭଗ୍ନୀ କନ୍ୟା ରୂପରେ ନିଅ ଶରଣ ଚିତେ। ନିଶା ବେଶ୍ୟା ପୁଣି ପଇସା ଏହି ତିନୋଟି ଦୁଃଖ, ସାଧୁଙ୍କୁ ଦୁର୍ଦଶା ଅଟଇ ଦିଏ ବର୍ଜନେ ସୁଖ। ଆଜି ଯେହୁ ଦିଏ ଦର୍ଶନ କାଲି ହୁଏ ଅଦୃଶ୍ୟ, ମିତ୍ର ହୋଇ ଯାଏ କ୍ଷଣକେ ଶତ୍ରୁ ରୂପେ ପ୍ରକାଶ। ନାମ ଯେତେ ପାପ ଧ୍ୱଂସଇ ପ୍ରାଣୀ ନ କରେ ତେତେ, ନାମ ଠାରୁ ବଳି ବଳୁଆ ଆଉ କେବା ଜଗତେ। କପଟ ତେଜିଣ କରରେ ଗୁରୁ ଗୁଣାନୁବାଦ, ନାମରେ ବିଶ୍ୱାସ ହୋଇବ ଜୀବ ଭେଦ ଭେଦ। ଇନ୍ଦ୍ରିୟେ ଗମନ କରିଲେ ହେବୁ ଶାନ୍ତ ଶୃଙ୍ଖଳ, ମାୟାମୟ ଅଟେ ସଂସାର ସତ୍ୟ ଗୁରୁ କେବଳ। ସରଳତା ଗୁଣ ଆଚରି ହୁଅ ଛଳ ବିହୀନ, ନିରବଧି ନବନିଧିଟି ଥିବେ ପାଶେ ସେ ବୀଣ। ଈଶ୍ୱର ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।